କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ବିଭିନ୍ନ ଯୋଜନା ମଧ୍ୟରୁ ପୋଷଣ କାର୍ଯ୍ୟକ୍ରମ ଅନ୍ୟତମ, ଯାହାକି ଉଭୟ ମା ଓ ଶିଶୁଙ୍କ ପୃଷ୍ଟିହୀନତାକୁ ଦୂର କରିବା ଉଦ୍ଦେଶ୍ୟ ରଖି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମାର୍ଚ୍ଚ 8, 2028 ଦିନ ଆରମ୍ଭ କରିଥିଲେ ଓ ଚଳିତ ବର୍ଷ ପୋଷଣ ଅଭିଯାନରେ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ବଜେଟରେ 284 କୋଟି ଟଙ୍କା ବରାଦ କରାଯାଇଛି। ଚଳିତ ବର୍ଷ ଏ ପୋଷଣ ଅଭିଯାନକୁ ଓଡ଼ିଶା ସରକାର ତ୍ୱରାନ୍ୱିତ କରିବା ପାଇଁ ପୋଷଣ ପକ୍ଷ ରାଜ୍ୟସ୍ତରରୁ ଆରମ୍ଭ କରି ସେକ୍ଟର ସ୍ତର ଯାଏଁ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଷ୍ଠୀ ସମନ୍ୱୟ ଶିଶୁ ବିକାଶ ଅଧିକାରିଣୀ ଓ ଅଙ୍ଗନବାଡି ୱାର୍କରମାନଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ପୋଷଣ ପକ୍ଷ ପାଳନ ସମ୍ଭବ ହୋଇପାରୁନାହିଁ। କାରଣ ଚାରୋଟି ସେକ୍ଟର ଯଥା ବୋରଦା, ରାଇବନ୍ଧ, ବଡ଼ଗଡ଼ ଓ ନୂଆଗଡ଼ ସେକ୍ଟରରେ ପୋଷଣ କାର୍ଯ୍ୟକ୍ରମ କରିବାରେ ସକ୍ଷମ ହୋଇପାରୁନାହାନ୍ତି ସୁପରଭାଇଜର, ଯାହାକି ମହିଳା ଓ ଶିଶୁଙ୍କ ପୋଷଣଯୁକ୍ତ ପୁଷ୍ଟିକର ବିକାଶମୂଳକ କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା କର୍ତ୍ତୃପକ୍ଷ ଏହାର ସମାଧାନ କରି ମହିଳା ଓ ଶିଶୁ ବିକାଶ ପାଇଁ ଦେଉଥିବା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରିବେ। ସେକ୍ଟର ସ୍ତରୀୟ ପୋଷଣ ପକ୍ଷ କାର୍ଯ୍ୟକ୍ରମ ହୋଇନପାରିବା ନେଇ ସୁପରଭାଇଜର ମାନେ କଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ସେମାନେ କହୁଛନ୍ତି ଆମର ୟୁନିୟନର ଯାହା ଡିସାଇଡ୍ ହବ, ତାହା ଡିସାଇଡ୍ ପରେ ଆମେ କିଛି କରିବୁନି।
ରହିଛି ସମସ୍ୟାଟା ରହିଛି, ଯୋଉ ପ୍ରୋବ୍ଲେମ ରହିଛି, କଣ ରହିଛି ଅଙ୍ଗନବାଡି ଯୋଜନା ପ୍ରୋବ୍ଲେମ? ଆପଣ ଯେହେତୁ ଜଣେ ସେକ୍ଟର ସୁପରଭାଇଜର, ଆପଣଙ୍କ ସେକ୍ଟର ଯୋଉ ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ସେମାନଙ୍କର କଣ ଅସୁବିଧା ରହିଛି ଆଉ ସେମାନଙ୍କର ଦାବି କଣ ରହିଛି ଆପଣମାନଙ୍କ ପାଖରେ ଯେ ଆଜି ସେମାନେ ପୋଷଣ କାର୍ଯ୍ୟକ୍ରମରୁ ବିରତି ରହିଲେ?
କିଏ କୋଉ ପ୍ରକାର ତ କହୁଛନ୍ତି, ମୁଁ ସେମାନଙ୍କ ନାଁ କହିପାରିବିନି।
କଣ କହୁଛନ୍ତି? କଣ କହୁଛନ୍ତି କହୁନାହାନ୍ତି?
କିଏ କହୁଛନ୍ତି ମୋର ପଇସା କଟିଛି, କିଏ କହୁଛନ୍ତି ମୋର କଣ।
ଇଏ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଆମର 21 ତାରିଖ ଆମର ପ୍ରୋଗ୍ରାମ୍ କରିବାର ଥିଲା, ତ ମୁଁ ଆସିକି ଉପସ୍ଥିତ ଅଛି, କିନ୍ତୁ କୌଣସି ଅଙ୍ଗନବାଡ଼ି ଆସିନାହାନ୍ତି ଏଯାବତ। ମୁଁ ସେଣ୍ଟରରେ ଅପେକ୍ଷା କରିଛି। ଏ ସେଣ୍ଟର ଯାହାର, ସେ ଦୁଇଟା ୱାର୍କର ଅଛନ୍ତି ସେଠି।
ଆଚ୍ଛା, ଅଙ୍ଗନବାଡ଼ି ଦିଦି ନ ଆସିବାର କାରଣ କ'ଣ ଜଣାଇଛନ୍ତି ଆପଣଙ୍କୁ?
ସେମାନେ ତ ଅଲରେଡ଼ି ମୋତେ ମେସେଜ୍ କରିଥିଲେ। କାଲି ମେସେଜ୍ କଲା ପରେ ସେମାନେ ମୋତେ ମେସେଜ୍ କରିଥିଲେ ଯେ ଆମର ଯେଉଁ ଅଫିସିଆଲି ତାଙ୍କର ଯେଉଁଟା ଚାଲିଛି, ମାନେ ଆର୍ଗୁମେଣ୍ଟ ଚାଲିଛି, ଯେଉଁଟାକି ତାଙ୍କର ପ୍ରସ୍ତାବ ଯାହା କିଛି, ସେ ବିଷୟରେ ତ ମୋତେ ବିଶେଷ କିଛି ଜଣା ନାହିଁ କି ମୁଁ ସେଟା ଇଏ କରିନି। ତ ସେଇ ହିସାବରେ ସେମାନେ କହିଛନ୍ତି ଯେ ଆମକୁ 7 ଦିନ ଅଫିସିଆଲି ସେମାନେ 7 ଡେଜ୍ ମାଗିଛନ୍ତି। ତା ଭିତରେ ଯାହା କିଛି ନିଷ୍ପତ୍ତି କରାଗଲେ ତାପରେ ଆମେ ଅଫିସିଆଲି ଯେକୌଣସି କାର୍ଯ୍ୟ ହଉ, ସେଥିରେ ଆମେ ଯୋଗଦାନ ଦେବୁ କହିକି ମେସେଜ୍ କରିଥିଲେ।
ମ୍ୟାଡ଼ାମ, ଏଇ ଯୋଉ ପୋଷଣ କାର୍ଯ୍ୟକ୍ରମଟା ଆଉ କୋଉ ଦିନ ପାଇଁ ନିଷ୍ପତ୍ତି ହେଲା କି?
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ହେଇନି କି ପୋଷ୍ଟପୋନ୍ ହେଇନି। ଅଫିସିଆଲି ଏବେ ଅଫିସ୍ ରିଟର୍ନ କଲେ, ଅଫିସ୍ ଯଦି କିଛି ଅଦର ଡେ ପାଇଁ କିଛି ନିଷ୍ପତ୍ତି ନେଇଥିବେ, ତାକୁ ଧରିକି ଆମେ ନେକ୍ସଟ ଡେ ପ୍ରୋଗ୍ରାମଟା କରିବୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ପ୍ରୋଗ୍ରାମ ଆଜି ଏଠି ବନ୍ଦ ହେଲା, ଆପଣ ଏ ନେଇ ଆପଣଙ୍କର ହାୟର ଅଥରିଟି କିଛି ଜଣେଇଲେଣି?
ବର୍ତ୍ତମାନ ତ କିଛି କହିନି। ମୁଁ ଏଇଟା ୱେଟ୍ କରିଛି, ମେ ବି ଆସିପାରନ୍ତି କହିକି। ତାଙ୍କର ମାନେ ଆମ ଅଫିସିଆଲି ଆୱାର 10ଟା ହେଇଗଲାଣି, 10ଟା ଏବଭ ଗଲାଣି। ଆଉ ମୁଁ ଟିକେ ୱେଟ୍ କରିବି, ନଚେତ ନାହିଁ ମୁଁ ଯାଇକି ଅଫିସରେ।
ପୋଷଣ କାର୍ଯ୍ୟକ୍ରମରେ କ'ଣ କ'ଣ ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ଥିଲା ଆମର ଗୋଦୁହାଳି ଥିଲା, ମୋ ଗେଲା ଝିଅ ପ୍ରୋଗ୍ରାମ ଥିଲା, ଆଉ ଆମର ଅନ୍ନପ୍ରାଶନ ଥିଲା ଏବଂ ସେମାନଙ୍କୁ ଯାହା କିଛି ଗୋଟେ ପୋଷଣ ଉପରେ ମାନେ।
ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।